ରାଜନୀତି ମଇଦାନକୁ। ଲୋକସଭା ନିର୍ବାଚନ ପୂର୍ବରୁ ସୋସିଆଲ ମିଡିଆରେ ଆଜିକାଲି ଛାଇବାରେ ଲାଗିଛି #10YearChallengeର ରାଜନୈତିକ ରୂପ। ଆଉ ଏହି ଧାରାରେ କଂଗ୍ରେସ ଓ ବିଜେପି ପରସ୍ପର ସହ ଭିଡ଼ି ଯାଇଛନ୍ତି।
ସମସ୍ତଙ୍କ ଉପରେ ଚଢ଼ିଗଲା ହ୍ୟାଶଟ୍ୟାଗର ନିଶା। ଇଏ ସୋସିଆଲ ମିଡିଆର ହ୍ୟାଶଟ୍ୟାଗ ଚ୍ୟାଲେଞ୍ଜ, ଇଏ ଭାରତୀୟ ରାଜନୀତିର ହ୍ୟାଶଟ୍ୟାଗ ଚ୍ୟାଲେଞ୍ଜ। ସୋସିଆଲ ମିଡିଆରେ ଆଜିକାଲି ଯାହାକୁ ଦେଖନ୍ତୁ ସମସ୍ତେ #10YearsChallengeରେ ବ୍ୟସ୍ତ ଅଛନ୍ତି। ସାଧାରଣ ଲୋକେ ହୁଅନ୍ତୁ କି ହଲିଉଡ ବା ବଲିଉଡ ଆକ୍ଟର ଅବା ହୁଅନ୍ତୁ ଭିନ୍ନ ଭିନ୍ନ ଖେଳର ଖେଳାଳି, #10YearsChallengeକୁ ପୂରା କରିବାକୁ ଲାଗି ପଡ଼ିଛନ୍ତି ସମସ୍ତେ। କିଏ ନିଜର ପୁରୁଣା ଫଟୋ ଲଗାଉଛି ତ ଆଉ କିଏ କେଉଁ ପୁରୁଣା ଫଟୋ ମାଧ୍ୟମରେ ଆଉ କାହାକୁ ଚିଡ଼ାଉଛି। ସୋସିଆଲ ମିଡିଆରେ ଚାଲୁଥିବା ଏମିତି ହ୍ୟାଶଟ୍ୟାଗ ଚ୍ୟାଲେଞ୍ଜ ଭିତରକୁ ରାଜନୈତିକ ଲୋକେ ବି କୁଦି ପଡ଼ିଛନ୍ତି। କଂଗ୍ରେସ ପକ୍ଷରୁ ଦଳର ଟ୍ୱିଟର ଆକାଉଣ୍ଟରେ ଏହାର ଆରମ୍ଭ କରାଗଲା ତ ବିଜେପି ବି ଏହାର ଜବାବ ଦେବାରେ ଡେରି କଲା ନାହିଁ। ପ୍ରଥମେ ଦେଖିବା କଂଗ୍ରେସର ଚ୍ୟାଲେଞ୍ଜ। କଂଗ୍ରେସ ଗୋଟିଏ ପରେ ଗୋଟିଏ ଶିଳ୍ପ ଅଭିବୃଦ୍ଧି, ଅପରାଧ ଓ ଡିଜେଲ ପେଟ୍ରୋଲର ମୂଲ୍ୟ ଉପରେ 10 ବର୍ଷର ଚ୍ୟାଲେଞ୍ଜ ଦେଲା ତ ବିଜେପି ବି କଲା ପାଲଟା ଆକ୍ରମଣ। #5YearChallenge ମାଧ୍ୟମରେ ବିଦ୍ୟୁତକରଣ, ଆତଙ୍କବାଦୀ ଆକ୍ରମଣ, ଗ୍ୟାସ୍ ସଂଯୋଗ, ଗୃହ ଋଣ ଘୋଟାଲା ଓ ସ୍ୱାସ୍ଥ୍ୟସେବା ଭଳି ପ୍ରସଙ୍ଗରେ ବିଜେପି କଲା ପାଲଟା ଆକ୍ରମଣ। ବିଜେପି ଦେଖାଇବାକୁ ଉଦ୍ୟମ କଲା ଯେ ସେ କଂଗ୍ରେସ ସରକାରଠାରୁ ଅଧିକ ଭଲ କାମ କରିଛି। ୟୁପିଏର କାମ ବନାମ ଏନଡିଏର କାମ। ଏହି ଯୁଦ୍ଧରେ କଂଗ୍ରେସ ନେତା ଶଶି ଥରୁର ରାମ ମନ୍ଦିର ଓ ବିଜେପି ହେଡକ୍ୱାର୍ଟରର ପ୍ରସଙ୍ଗ ବି ଉଠାଇଲେ। ଥରୁରଙ୍କର ଏହି ଆକ୍ରମଣର ଜବାବ ତ ବିଜେପିର ଅଫିସିଆଲ ପେଜରେ ଏଯାଏଁ ଦେଖାଯାଇ ନାହିଁ, କିନ୍ତୁ ଏକଥା ନିଶ୍ଚିତ ଯେ ବିଜେପି ନିଜ ପଟୁ ପାଲଟା ଆକ୍ରମଣ କରିବାରେ କୌଣସି ଅଭାବ ରଖିନାହିଁ। ସୋସିଆଲ ମିଡିଆରେ ଏମିତି କାରନାମା ତ ଖୁବ୍ ହୁଏ, କେତେବେଳେ କିକି ଚ୍ୟାଲେଞ୍ଜ ତ କେତେବେଳେ ବକ୍ସ ନାଁରେ ଚ୍ୟାଲେଞ୍ଜ। କିନ୍ତୁ ଏମିତି ଚ୍ୟାଲେଞ୍ଜ ରାଜନୀତି କ୍ଷେତ୍ରରେ ବି ଦେଖାଯିବ ଏକଥା କେହି ଭାବିନଥିଲେ। ତେବେ ଆପଣ ଏହି ଚିତ୍ର ଦେଖନ୍ତୁ ଆଉ ମନେ କଲେ କମେଣ୍ଟ କରନ୍ତୁ, କିନ୍ତୁ ଅନୁଶାସନ ଓ ନିୟମ ଭିତରେ ରହି, ନହେଲେ ସାଇବର କ୍ରାଇମ୍ ଜାଲରେ ପଡ଼ିପାରନ୍ତି ଆପଣ। Bureau report, News 18 Odia.